ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ୍ ଶୋଭାଯାତ୍ରା। ବାଲେଶ୍ୱର ଏଫ୍ଏମ୍ କଲେଜର ପୀଡ଼ିତା ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ଦାବିରେ ଗତକାଲି ଖଇରା ବଜାରଠାରେ ଶ୍ରୀ ଗଣେଶ ପୂଜା କମିଟି ପକ୍ଷରୁ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। କମିଟିର ସଭାପତି ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ସଦସ୍ୟମାନେ ହାତରେ କ୍ୟାଣ୍ଡେଲ୍ ଧରି ଖଇରା ଦୁର୍ଗା ମଣ୍ଡପ ନିକଟରୁ ବାହାରି ବଜାର ପରିକ୍ରମା କରିଥିଲେ। ଶେଷରେ ଦୁର୍ଗା ମଣ୍ଡପ ନିକଟରେ କ୍ୟାଣ୍ଡେଲଗୁଡ଼ିକୁ ରଖି ସୌମ୍ୟାଶ୍ରୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସରକାର ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏଭଳି ଘଟଣା କିପରି ନ ଘଟିବ ସେଥିପାଇଁ ଯତ୍ନବାନ ହେବାକୁ ଦାବି କରିଛନ୍ତି। ଶୋଭାଯାତ୍ରାରେ କମିଟିର ଉପସଭାପତି ଚିରଞ୍ଜୀବ ଆଶିଷ କୁମାର ବାରିକ, ସୁରେଶ ସାହୁ, ସୁନୀଲ ବେହେରା, ରଶ୍ମି ରଞ୍ଜନ ବେହେରା, ରଶ୍ମିରଞ୍ଜନ ପଲେଇ, ନୀତିଶ ତ୍ରିପାଠୀ, ଜ୍ଞାନରଞ୍ଜନ ବେହେରା, ସୌମ୍ୟରଞ୍ଜନ ଦାସ, ଗଣେଶ କୁମାର ଦାସ, ସୁମନ ଲେଙ୍କା, ରାଜେନ୍ଦ୍ର ଜେନା, ରାକେଶ ବିଶ୍ୱାଳ, ସୁଧାଂଶୁ ଶେଖର କାଣ୍ଡି ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ଚିରଞ୍ଜୀବ ଆଶିଷ କୁମାର, ମୁଁ SGBC କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ଏଇ ଯେଉଁ ଶୋଭାଯାତ୍ରାଟା ଆମେ କଲୁ, ସେ ଶୋଭାଯାତ୍ରାଟା କ୍ୟାଣ୍ଡେଲ୍ ମାର୍ଚ୍ଚ ଯେଉଁ କଲୁ, ସୌମ୍ୟଶ୍ରୀ ଭଉଣୀର ଆତ୍ମାର ସଦ୍ଗତି ଆଉ ତା ପରିବାରକୁ ନ୍ୟାୟ ମିଳୁ। ଯେଉଁ ଘଟଣାଟି ଘଟିଲା ଏ ଓଡ଼ିଶାରେ ଆଉ କେଉଁଠି ଏମିତି ନ ଘଟୁ। ସରକାର ଏଥିପାଇଁ ସୌମ୍ୟଶ୍ରୀ ଭଉଣୀର ଯାହା ଦୋଷୀ ଅଛି ତାକୁ ନ୍ୟାୟ ମିଳୁ, ଦଣ୍ଡ ଦିଆଯାଉ। ଏତିକି ଆମେ ଆମ ଭାଇମାନେ ସବୁ ଏଇଆ ହିଁ ଚାହୁଁଛୁ। ଯେଉଁଟା କ୍ୟାଣ୍ଡେଲ୍ ଶୋଭାଯାତ୍ରା ଆମେ ଆମର ଖଇରାର ହନୁମାନ ଦୁର୍ଗା ମଣ୍ଡପରେ ଥିବା ହନୁମାନ ମନ୍ଦିରଠୁ ଷ୍ଟାର୍ଟ କଲୁ, ଆଉ ମାର୍କେଟ ଶୋଭାଯାତ୍ରା କରି ଆମେ ପୁଣି ସେ ଦୁର୍ଗା ମଣ୍ଡପଟି ଶେଷ କଲୁ।
କ୍ୟାଣ୍ଡେଲ୍ ଶୋଭାଯାତ୍ରା କୋଉଠୁ ଆରମ୍ଭ କରୁଛ, କୋଉଠି? କ'ଣ କହିବ ଆଗାମୀ ଯୁବପିଢ଼ି, କ'ଣ କହିବ?
ଆଗାମୀ ଯୁବପିଢ଼ିଙ୍କୁ ଏଇଆ କହିବାକୁ ଚାହୁଁଛି କି ଏମିତିକା ଯେଉଁ ଘଟଣାକୁ ବିରୋଧ କଲା ସେ ଝିଅ, ସେମିତିକା ସମସ୍ତେ ସାହସୀ ହୁଅନ୍ତୁ, ସମସ୍ତେ ବିରୋଧ କର। ଆଉ ଆଗାମୀ ଯେମିତି ଏମିତି କୌଣସି ଅଘଟଣ ନ ଘଟୁ, ସେଇଟା ମୁଁ କହିବାକୁ ଚାହୁଁଛି। ଆଉ ଈଶ୍ୱରଙ୍କ ପାଖରେ ସେ ଭଉଣୀର ଆତ୍ମାକୁ ସଦ୍ଗତି ମିଳୁ, ତା ପରିବାରର ଯେଉଁ ଦୁଃଖ ତା ନିବାରଣ ହଉ, ଏତିକି ମୁଁ ଭଗବାନ ପାଖରେ ଆଶା କରୁଛି।
ମୋ ନାଁ ହେଲା ସୁରେଶ ଚନ୍ଦ୍ର ସାହୁ। ଆମର ଉଦ୍ଦେଶ୍ୟ ହେଲା ଆମ କମିଟିରେ SGBC କମିଟି, ଗଣେଶ ପୂଜା କମିଟି ତରଫରୁ ଏକ ଅସୁର ଶ୍ରଦ୍ଧାଞ୍ଜଳି ଆଉ ଏକ ଖଇରା ବଜାର ପରିକ୍ରମା କଲୁ। ଯେହେତୁ ଯେଉଁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କଲୁ, ସେ ସୌମ୍ୟଶ୍ରୀ ଭଉଣୀଙ୍କର ଯେଉଁ ତାଙ୍କର ନିଜେ ଆତ୍ମାହୁତି ଦେଲେ, ତାଙ୍କ ମୃତ୍ୟୁ ଆତ୍ମା ସଦ୍ଗତି ପାଇଁ ଆମେ ଏତିକି ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ସରକାରଙ୍କୁ ବି ଅନୁରୋଧ କରୁଛୁ, ଜଲ୍ଦି ତାର ଯେମିତି ପରିବାରକୁ ନ୍ୟାୟ ମିଳୁ ଆଉ ଯେମିତି ଆଉ ପରବର୍ତ୍ତୀ ଅବସ୍ଥାରେ ଯେମିତି କୌଣସି ଆଉ ଭଉଣୀଙ୍କ ପକ୍ଷେ ଏଇ ଯେଉଁ ପୁନରାବୃତ୍ତି ନ ହଉ।
କ୍ୟାଣ୍ଡେଲ ଆତ୍ମାର ଆଉ ତାକୁ ନ୍ୟାୟ ମିଳୁ।
Bureau report, Abhay news Odisha.